ସରସ୍ୱତୀ ଦିବ୍ୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ। ଆଜି ଆମେ ସଂସ୍କୃତ ଶିକ୍ଷଣର ୟୁନିଟ୍ 1ରୁ ସିଲେକ୍ଟେଡ଼ 25 MCQ discussion କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଅଧୋଲିଖିତେଷୁ କିଂ ସଂସ୍କୃତ ଶିକ୍ଷଣସ୍ୟ ମହତ୍ତ୍ୱं ନ ଭବତି? ସଂସ୍କୃତ ଶିକ୍ଷଣର କେଉଁଟା ଗୋଟେ ମହତ୍ତ୍ୱ ନୁହେଁ? ହେଲା, ଦେଖିବା ଅପସନ୍ କ'ଣ ଏ ଅଛି। କ'ଣ ନା ଆମର ବସୁଧୈବ କୁଟୁମ୍ବକମ୍ ଇତି ଭାବନାୟାः ବିକାଶାର୍ଥମ୍। ଅପସନ୍ ବି କ'ଣ କହୁଛି ନା ରସାନୁଭୂତେः ସମ୍ପାଦନମ୍। ଅପସନ୍ ସି ଶୈକ୍ଷିକ ବିକାଶାର୍ଥମ୍। ଅପସନ୍ ଡି ବୌଦ୍ଧିକ ବିକାଶାର୍ଥମ୍ ଆଧ୍ୟାତ୍ମିକ ନୀତି ନୈତିକ ଜ୍ଞାନାର୍ଥଞ୍ଚ। ତାହେଲେ କେଉଁଟା ହେବ? ଇଏ ବି ହେବ। ଆମର ନ ଭବତି କହିଛି ମାନେ ରସାନୁଭୂତେ ସମ୍ପାଦନମ୍ ରାଇଟ୍ ଆନ୍ସର୍ ହେବ। ହେଲା, ସି ବି ହେବନି, ଏ ବି ହେବନି, ତାହେଲେ option B is the right answer। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 2, ମାନସିକ ବିକାଶः ଆନନ୍ଦାନୁଭୂତିः ରସାନୁଭୂତିः ଚ ସଂସ୍କୃତ ଶିକ୍ଷଣସ୍ୟ ଡେସ୍। ସଂସ୍କୃତ ଶିକ୍ଷଣର ଇଏ କ'ଣ ନା ମହତ୍ତ୍ୱ। ଠିକ୍, ଉଦ୍ଦେଶ୍ୟ ନୁହେଁ, ଦୋଷ ନୁହେଁ, ଏତେଷୁ କିମପି ନୁହେଁ। ହେଲା, ଆନ୍ସର୍ କ'ଣ ନା ମହତ୍ତ୍ୱ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 3, ଅଧୋଲିଖିତେଷୁ କିଂ ମାଧ୍ୟମିକ ସ୍ତରେଷୁ ସଂସ୍କୃତ ଶିକ୍ଷଣସ୍ୟ ଉଦ୍ଦେଶ୍ୟं ନ ଭବତି? କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ କହୁଛି। ଠିକ୍ ଅଛି, ଉଦ୍ଦେଶ୍ୟ ନୁହେଁ କେଉଁଟା ହେବ? ଅପସନ୍ ବି ଆତ୍ମାନୁଶାସନମ୍ ସଂସ୍ଥାପନାର୍ଥମ୍। ହେଲା, ଅପସନ୍ ବି ହେବ। କଳ୍ପନା ଶକ୍ତେ ସର୍ଜନାତ୍ମକ ଶକ୍ତେः ସମ୍ବର୍ଦ୍ଧନମ୍, ଇଏ ବି ହେବ ଉଦ୍ଦେଶ୍ୟ। ସରଳ ସଂସ୍କୃତି ଭାଷଣସ୍ୟ କ୍ଷମତା ସମ୍ପାଦନମ୍, ଇଏ ବି ହେବ ଉଦ୍ଦେଶ୍ୟ। ଭାବଗ୍ରହଣତା ଭାବ ପ୍ରକଟନୟଃ ସାମର୍ଥ୍ୟ ସମ୍ପାଦନମ୍, ଇଏ ବି ଉଦ୍ଦେଶ୍ୟ ହେବ। ଉଦ୍ଦେଶ୍ୟ କେଉଁଟା ହେବନି? ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ହେବନି? ଅପସନ୍ ବି, ଯେଉଁଟାରେ କ'ଣ ଅଛି? ଆତ୍ମାନୁଶାସନମ୍ ସଂସ୍ଥାପନାର୍ଥମ୍। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଲା? ଅପସନ୍ ବି, ଅପସନ୍ ବି। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ନା ଶିକ୍ଷା ଶାସ୍ତ୍ରାଭିः ଶିକ୍ଷଣ ସ୍ତରେ ବିଶିଷ୍ଟ ଭାଷା ଶିକ୍ଷଣେ ଷଟ୍ ଲକ୍ଷିତା ଅଧିଗମ ବିଶେଷାः ସ୍ୱୀକୃତାः, ଅଧସ୍ତନେଷୁ କଃ ତସ୍ୟ ଅନ୍ତର୍ଗତଃ ନ ଭବତି? କେଉଁଟା ୟା ଭିତରେ ଯାଉନି? ହେଲା, ଆମର ଯେଉଁ ଝା ସାର୍ଙ୍କ ବୁକ୍ରେ ଅଛି, ପ୍ରଶିକ୍ଷଣ ସ୍ତରେ ବିଶିଷ୍ଟ ଭାଷା ଅଧ୍ୟାପନେ ଶିକ୍ଷାଶାସ୍ତ୍ରାଭିः ଇମେ ଲକ୍ଷିତା ଅଧିଗମ ବିଶେଷ ସ୍ୱୀକୃତା, ଯଥା କ'ଣ ଜ୍ଞାନାତ୍ମକ ଲକ୍ଷିତା ଅଧିଗମ ବିଶେଷ। ଏମିତି ଭାବରେ ଛଅଟା ଅଛି। କ'ଣ ଅଛି ଫାଷ୍ଟ ନା ଜ୍ଞାନାତ୍ମକ ଲକ୍ଷିତ ଅଧିଗମ ବିଶେଷ, ଅବଗାହନାତ୍ମକ ଲକ୍ଷିତ ଅଧିଗମ ବିଶେଷ, ଅନୁପ୍ରୟୋଗାତ୍ମକ ଲକ୍ଷିତ ଅଧିଗମ ବିଶେଷ, ଆଉ ବିଶ୍ଳେଷଣାତ୍ମକ ଲକ୍ଷିତ ଅଧିଗମ ବିଶେଷ, ସଂଶ୍ଳେଷଣାତ୍ମକ ଲକ୍ଷିତ ଅଧିଗମ ବିଶେଷ, ମୂଲ୍ୟାଙ୍କନାତ୍ମକ ଲକ୍ଷିତ ଅଧିଗମ ବିଶେଷ। ଏହିପରି ଭାବରେ ଛଅଟି ମୁଖ୍ୟ ଲକ୍ଷିତ ଅଧିଗମ ବିଶେଷ ରହିଛି। ଜ୍ଞାନାତ୍ମକ ଲକ୍ଷିତ ଅଧିଗମ ବିଶେଷ ଯେଉଁଟା ଜ୍ଞାନ ସମ୍ବନ୍ଧୀୟ, ଅବଗାହନାତ୍ମକ ଲକ୍ଷିତ ଅଧିଗମ ବିଶେଷ ଯେଉଁଟା ବୋଧ ମାନେ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ, ଅବବୋଧ କରିବା। ଠିକ୍ ଅଛି, ଥ୍ରୀରେ ଯେଉଁଟା ଆମର ଅଛି ଅନୁପ୍ରୟୋଗାତ୍ମକ ଲକ୍ଷିତ ଅଧିଗମ ବିଶେଷ, ମତଲବ ପ୍ରୟୋଗ ବ୍ୟବହାରିକ କଥା ଆମେ ଦେଖିବା ସେଥିରେ। ଆଉ ବିଶ୍ଳେଷଣାତ୍ମକ ଲକ୍ଷିତ ଅଧିଗମ ବିଶେଷ କ'ଣ? ବିଶ୍ଳେଷଣ କରିବା। ତାପରେ ସଂଶ୍ଳେଷଣାତ୍ମକ ଲକ୍ଷିତ ଅଧିଗମ ବିଶେଷ ମତଲବ ସଂଶ୍ଳେଷଣ କରିବା। ତାପରେ ମୂଲ୍ୟାଙ୍କନ, ଲାଷ୍ଟରେ ମୂଲ୍ୟାଙ୍କନାତ୍ମକ ଲକ୍ଷିତ ଅଧିଗମ ବିଶେଷ। ଏହିପରି ଭାବରେ ଛଅଟି ଲକ୍ଷିତ ବିଶେଷ ଅଧିଗମ ରହିଛି। ତା ଭିତରେ ଆମେ ଦେଖିବା କେଉଁଟା ଯାଉନି। କ୍ୱେଶ୍ଚନ୍ କ'ଣ ପଚାରିଛି ନା ଅଧ୍ୟସ୍ତନେଷୁ କହ ନ ତସ୍ୟ ଅନ୍ତର୍ଗତ ନ ଭବତି। ତାହେଲେ କେଉଁଟା ଯାଉନି? ଯେଉଁ ଆମର ସଂଶ୍ଳେଷଣାତ୍ମକ ତ ଗଲା, ଜ୍ଞାନାତ୍ମକ ବି ଅଛି, ମୂଲ୍ୟାତ୍ମକ ବି ଅଛି, ଅଜ୍ଞାନାତ୍ମକଟା ଯାଉନି। ଯେଉଁଟା ଯାଉନି, ଯେଉଁଟା ଆମକୁ ନାହିଁ, not ପଚାରିଛି, ମତଲବ ନ ଅନ୍ତର୍ଗତ, ଯେଉଁଟା ଭୁଲ ସେଇଟା ଆମର ଠିକ୍। ତାହେଲେ ଆନ୍ସର୍ କ'ଣ ହେବ? Option A, option A is the right answer। Next ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି, ସରି, question number 5। Question number 5 କ'ଣ କହୁଛି ନା ଭାଷାୟାः କତି ରୂପାଣି ସନ୍ତି? ଭାଷାର କେତେଟା ରୂପ ଅଛି ନା ଦୁଇଟା, ଗୋଟେ ହେଉଛି ଲିଖିତ ଆଉ ଗୋଟେ ମାନେ ରୂପଦ୍ୱୟମ। ହେଲା, ଗୋଟେ ଲିଖିତ ଭାଷା, ଗୋଟେ କଥିତ ଭାଷା। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେବ? Option A, option A। Next ଦେଖିବା କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 6, ବର୍ଣ୍ଣନାତ୍ମକ ଶବ୍ଦେ ଭାବନା ଅଭିବ୍ୟକ୍ତି ଡ୍ୟାସ୍ ରୂପಂ ଭବତି। ଠିକ୍ ଅଛି, ତାହେଲେ ଶ୍ରବଣମ, ପଠନମ, ମୌଖିକ, ଲିଖିତମ। କେଉଁଟା? ବର୍ଣ୍ଣନାତ୍ମକ ଭାବନା ଅଭିବ୍ୟକ୍ତି ଡ୍ୟାସ୍ ରୂପಂ ଭବତି। ଏଇଟା ହେଉଛି ଆମର କ'ଣ ହେବ ଆନ୍ସର୍? ମୌଖିକ, ଅପସନ୍ ସି ମୌଖିକମ। ଠିକ୍ ଅଛି, ନେକ୍ସଟ ଦେଖିବା, यः आवश्यकानि ତଥ୍ୟାନି ମନସି ନିଧ୍ୟାୟ ପଠତି ସଃ କୁତ୍ର ଦକ୍ଷ ଭବତି? କ'ଣ ହେବ ଆନ୍ସର୍? ପଠନେ କୌଶଳେ। ହେଲା, ପଠନ କୌଶଳେ। ମନସି ନିଧ୍ୟାୟ ପଠତି ସଃ କୁତ୍ର ଦକ୍ଷ ଭବତି ନା ପଠନ କୌଶଳରେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ନା କହ ଲେଖନ ଶିକ୍ଷଣେ ନେତ୍ରୟୋଃ କର୍ଣ୍ଣୟୋ ହସ୍ତୟଶ୍ଚ ପ୍ରଶିକ୍ଷଣେ ବଲମ୍ ଆଘାତି। ଠିକ୍ ଅଛି।
କ'ଣ ହେବ ଆନ୍ସର୍? ନା ଭଣ୍ଡାରକର, ନା ମାଣ୍ଟେଶ୍ୱରୀ, ନା ଜୋସ୍ ଫିଲାଣ୍ଡର, ନା ମାଦ୍ରୁଗାଲ। କ'ଣ ହେବ ନା ଆନ୍ସର୍ ହେବ ଆମର ମାଣ୍ଟେଶ୍ୱରୀ। ଲେଖନ ଶିକ୍ଷଣ, ନେତ୍ର କର୍ଣ୍ଣ, ଏ ହସ୍ତପଦ, ଇଏ ସବୁ ପ୍ରଶିକ୍ଷଣ ଯାହା ପରେ ବଲମ ଆଦଧାତି, ଇଏ ହେଉଛି ଆମର କ'ଣ ମାନେ ବଳ ଦେଇଥିଲେ କିଏ? ଆମର ମାଣ୍ଟେଶ୍ୱରୀ। ୟା ଉପରେ ଲେଖନ ଶିକ୍ଷଣରେ ନେତ୍ର, କର୍ଣ୍ଣ ଆଉ ହସ୍ତ ଉପରେ ହେଲା। ଠିକ୍ ଅଛି, answer B is the right answer. Question number 9 ଦେଖିବା। 9 କ'ଣ କହୁଛି? ହଁ, ଶ୍ରୁତ୍वा यत् लेखनं क्रियते तत् किं भवति? किं भवति? ଦେଖ, ଆମର ମାନେ ଶୁଣିକରି ଲେଖିବାକୁ ଆମେ କ'ଣ କହନ୍ତି? ଶ୍ରୁତଲେଖ ବୋଲି କହନ୍ତି। ଆନ୍ସର୍ ସି, ଶ୍ରୁତଲେଖ। ବହୁତ ଇଜି କ୍ୱେଶ୍ଚନ୍ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କଥಂ ମୌନପଠନସ୍ୟ ଅଭ୍ୟାସः ଛାତ୍ରାଣାं କୃତେ କିମର୍ଥम् ଆବଶ୍ୟକ ଭବତି? ତାହେଲେ କ'ଣ ହେବ ଆନ୍ସର୍ ନା ଅପସନ୍ ଏ, ମୌନ ପଠନେ ପରିଶ୍ରମः ସ୍ୱଳ୍ପ ଭବତି। ହେଲା, ମୌନ ପଠନ ଦ୍ୱାରା ପରିଶ୍ରମ ବହୁତ ସ୍ୱଳ୍ପ ହୁଏ, ବହୁତ ଅଧିକା ସମୟ ବି ପଢ଼ିପାରନ୍ତି, ଅଧିକା ପଢ଼ିପାରନ୍ତି, ପରିଶ୍ରମ କମ୍ ହୁଏ ମୌନ ପଠନ ଦ୍ୱାରା। ତେଣୁ ଆନ୍ସର୍ ହେବ ଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଶିକ୍ଷକः ଫଲକେ ଅକ୍ଷରାଣି ଲିଖନ୍ତି, ଛାତ୍ରାः ତାନି ଅକ୍ଷରାଣି ଦୃଷ୍ଟ୍वा ତେଷାं ମଧ୍ୟः ତଥୈବ ଲିଖନ୍ତି। ଅସ୍ୟ ବିଧେः ନାମ କିମ୍? ଏହିପରି ବିଧିକୁ କ'ଣ କହିବା? ୟାର ନାମ କ'ଣ? ନା ମାଣ୍ଟେଶ୍ୱରୀ ବିଧି, ନା ଲେଖନ ବିଧି, ନା ଦର୍ଶନ ବିଧି, ନା ସ୍ୱତନ୍ତ୍ର ଅନୁକରଣ ବିଧି। ତା 11 ଆନ୍ସର୍ କ'ଣ ହେବ ନା ଆମର ସ୍ୱତନ୍ତ୍ର ଅନୁକରଣ ବିଧି, ଅପସନ୍ ଡି ହେଲା, ଅପସନ୍ ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ସଂସ୍କୃତ ଭାଷାୟାः ସରଳ ସାହିତ୍ୟେନ ସହ ପରିଚୟ ସମ୍ପାଦनं ସଂସ୍କୃତ ଶିକ୍ଷଣସ୍ୟ ଡ୍ୟାସ୍। ତାହେଲେ ସଂସ୍କୃତ ଶିକ୍ଷଣର କ'ଣ କହିବା ଏକୁ? ଆମର ଏ ସଂସ୍କୃତ ଶିକ୍ଷଣର ଇଏ ଉଦ୍ଦେଶ୍ୟରେ ଯିବ, ମହତ୍ତ୍ୱରେ ଯିବନି। ଇଏ ହେବ ଉଦ୍ଦେଶ୍ୟ, ସରଳ ସାହିତ୍ୟନ ସହ ପରିଚୟ କରାଇବା। ତେଣୁ ସଂସ୍କୃତ ଶିକ୍ଷଣର କ'ଣ ଇଏ ଉଦ୍ଦେଶ୍ୟ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଛାତ୍ରାଣାं କୃତେ ଦ୍ୱିତୀୟ ଲକ୍ଷିତା ଅଧିଗମ ବିଶେଷ କହ। ଏବେ ଆମେ ଲକ୍ଷିତା ଅଧିଗମ ବିଶେଷ ପଢ଼ୁଥିଲେ, ଆମର ତ ସେ ଥିଲା କ'ଣ ବିଶେଷ ଲକ୍ଷିତା ଯେଉଁ ଆମର ଅଧିଗମ ବିଶେଷ ହେଲା, ସେ ଜ୍ଞାନାତ୍ମକ, ଅବଗାହନାତ୍ମକ, ଅନୁପ୍ରୟୋଗାତ୍ମକ, ବିଶ୍ଳେଷଣାତ୍ମକ, ସଂଶ୍ଳେଷଣାତ୍ମକ, ମୂଲ୍ୟାଙ୍କନାତ୍ମକ। ଇଏ ପଚାରିଛି ଆମର ସେ ଦ୍ୱିତୀୟ ଲକ୍ଷିତା ଅଧିଗମ ବିଶେଷ, ଯେଉଁଟା ଆମର କ'ଣ ସଭାପଲି, ଆମର କ'ଣ ଯେଉଁଟା ଆମର ଯେଉଁ ଶ୍ରବଣ, ଭାଷଣ, କ'ଣ ପଠନ, ଲିଖନ। ତାହେଲେ ଦ୍ୱିତୀୟରେ କେଉଁଟା କହୁଛି? ଦ୍ୱିତୀୟରେ ଆମର କ'ଣ ଯିବ? ଭାଷଣ। ଠିକ୍ ଅଛି, ତାହେଲେ option A is the right answer. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14, ବାଗରୂପ ଭାବ ପ୍ରକଟନମେବ, ମାନେ ଯେଉଁ ଆନ୍ସର୍ କ'ଣ ହେବ? ଭାଷଣ। ଭାଷଣ, ଆମ ଭାଷଣ ହେଉଛି ଆମର ବାଗରୂପ ଭାବ ପ୍ରକଟନ, ଅପସନ୍ ଏ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି ଦେଖିବା। ସଙ୍ଗଣକ ଯନ୍ତ୍ର କସ୍ୟ କୌଶଳସ୍ୟ ସାଧନମ୍ ଅସ୍ତି? ତାହେଲେ ଏଇଟା ଆମର ସଙ୍ଗଣକ ଯନ୍ତ୍ରଟା କେଉଁଥିରେ ଯିବ? ଏଠି ଦେଇଛି ଶ୍ରବଣସ୍ୟ, ଭାଷଣସ୍ୟ, ପଠନସ୍ୟ, ଲେଖନସ୍ୟ। ଆମେ ସଙ୍ଗଣକ ଯନ୍ତ୍ର ମାଧ୍ୟମରେ ଆମେ କ'ଣ କରିବା? ଶ୍ରବଣ କରିପାରିବା, ହେଲା, ଶ୍ରବଣ କରିପାରିବା, ପଠନ ବି କରିପାରନ୍ତି, କିନ୍ତୁ ଆମର ସଙ୍ଗଣକ ଯନ୍ତ୍ର ମତଲବ କ'ଣ? କମ୍ପ୍ୟୁଟର ମାଧ୍ୟମରେ ନୁହେଁ କି? ଏଇଟା ହେଉଛି ଆମର ଶ୍ରବଣସ୍ୟ ଯିବ, ଆନ୍ସର୍ ଏ। ଏଠି ବେଷ୍ଟ ଆନ୍ସର୍ ହେବ ଶ୍ରବଣ। କେନ ବିନା ଭାଷା ଜ୍ଞାନಂ ପରିପକ୍ୱନମ୍ ଅପୂର୍ଣ୍ଣଚ ଭବତି? କେନ ବିନା ଭାଷା ଜ୍ଞାନ ଅପରିପକ୍ୱ ଅପୂର୍ଣ୍ଣଚ ଭବତି? ତାହେଲେ କ'ଣ ହେବ ଆନ୍ସର୍? 16 ଆନ୍ସର୍ କ'ଣ ହେବ ନା ଆମର ଭାଷଣ କୌଶଳନ, ଭାଷଣ କୌଶଳନ। ଠିକ୍ ଅଛି, ଅପସନ୍ ସି। ଛାତ୍ରାଣାं କୃତେ ଭାଷାୟା, ଆମର 17 ନମ୍ବର କ'ଣ କହୁଛି? ଛାତ୍ରାଣାं କୃତେ ଭାଷାୟା ଚତୁର୍ଥ କୌଶଳಂ କିମ୍? ଚତୁର୍ଥ କୌଶଳಂ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍। ଲାଷ୍ଟରେ ଯେଉଁଟା ଆମର ସ ଭା ପଲି, ଶ୍ରବଣ, ଭାଷଣ, ପଠନ, ଲିଖନ ହେଲା। ଆମର ଲାଷ୍ଟରେ କେଉଁଟା ରହୁଛି? ଲେଖନମ ହେଲା, ଅପସନ୍ ସି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ପଠନ ଶିକ୍ଷଣସ୍ୟ କତି ବିଧୟः ସନ୍ତି? ପଠନ ଶିକ୍ଷଣସ୍ୟ କେତୋଟି ବିଧେୟ? ଆମର ପଠନ ଶିକ୍ଷଣରେ ଆମର ତ୍ରୟ ହେଲା, ତ୍ରୟ ବିଧେୟ, ଅପସନ୍ ବି। କ'ଣ କହିଲ? ଆମର ଅଛି କ'ଣ? ମୁଖରତା, ଭାବଗ୍ରହଣତା, ପଠନ ଗତି ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 19। କହ ପଠନ ଶିକ୍ଷଣସ୍ୟ ଏକ ବିଧି ନ ଭବତି? କେଉଁଟା ଗୋଟେ ବିଧିରେ ଯାଉନାହିଁ? କେଉଁଟା ଯାଉନି? ବର୍ଣ୍ଣମାଳା ବିଧି ନା ହେଉଛି ଆମର ଶବ୍ଦ ଶିକ୍ଷଣ ବିଧି, ନା ବାକ୍ୟ ଶିକ୍ଷଣ ବିଧି, ନା ପ୍ରବନ୍ଧ ଶିକ୍ଷଣ ବିଧି ହେଲା। ଆନ୍ସର୍ କ'ଣ? ପ୍ରବନ୍ଧ ଶିକ୍ଷଣ ବିଧି, ପ୍ରବନ୍ଧ ଶିକ୍ଷଣ ବିଧି। ଠିକ୍ ଅଛି, ଆନ୍ସର୍ ଡି, ପ୍ରବନ୍ଧ ଶିକ୍ଷଣ ବିଧି। ନେକ୍ସଟ ଦେଖିବା 20 ନମ୍ବର ଦେଖିବା। ବାଚିକ କ୍ରିୟାୟା ବର୍ଣ୍ଣରୂପಂ କିଂ? ବାଚିକ କ୍ରିୟା ବର୍ଣ୍ଣରୂପ ଆମର କ'ଣ ହେବ ଆନ୍ସର୍? ଲେଖନମ୍। ଲେଖନମ୍ କ'ଣ ହେବ ଆନ୍ସର୍ ନା ଲେଖନମ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 21। ଅନୁକରଣ ଦ୍ୱାରା ୟତ୍ ଲେଖନମ୍ ଭବତି ସହ, ଯେଉଁଟା ଅନୁକରଣ ଦ୍ୱାରା ଲେଖାଯାଏ ତାକୁ କ'ଣ କହନ୍ତି? ଅନୁଲେଖ ବୋଲି କହନ୍ତି। ଆନ୍ସର୍ ବି, ଅନୁଲେଖ।
ନେକ୍ସଟ ଦେଖିବା, ସୁଲେଖସ୍ୟ ଅଭ୍ୟାସାୟ ତ୍ରୟଃ ବିନ୍ଦୟଃ ତ୍ରୟ ବିଧୟଃ ଅଧ୍ୟସ୍ତନେଷୁ କଃ ଉପୟୁକ୍ତ ବିଧି ନ ଭବତି? କେଉଁଟା ଗୋଟେ ଉପଯୁକ୍ତ ବିଧି ନୁହେଁ? ଠିକ୍ ଅଛି, ନ ଭବତି ଦେଇଛି। ତାହେଲେ 22ର ଆନ୍ସର୍ କ'ଣ ହେଇଯିବ? ସ୍ମୃତି ଲେଖ, ଅନୁଲେଖ, ପ୍ରତିଲେଖ, ସୂତ୍ରଲେଖ, ଇଏ ସବୁ ଅଛି ଆମର ଯେଉଁ ବିଧିରେ ଅଛି, ଲେଖନ ବିଧିରେ ଅଛି। ଠିକ୍ ଅଛି, ସ୍ମୃତି ଲେଖ, option D is the right answer. Next ଦେଖିବା 23 କ'ଣ କହୁଛି? ଭାଷା କୌଶଳେଷୁ କଠିନତମं କୌଶଳं କିମ୍? ଭାଷା କୌଶଳରେ କଠିନତମ କୌଶଳ କେଉଁଟା ଅଛି ନା ଆମର ସବୁଠାରୁ କଷ୍ଟ କେଉଁଟା? ଲେଖିବା କାମଟା ଭାରି କଷ୍ଟ, ଲେଖନ କୌଶଳମ ହେଲା। ନେକ୍ସଟ ଦେଖିବା, ସାହିତ୍ୟ, ବ୍ୟାକରଣ, ଜ୍ୟୋତିଷ, ଗଣିତ, ନ୍ୟାୟ, ଦର୍ଶନ, ଚିକିତ୍ସାଦି ଗ୍ରନ୍ଥେ ଜନାନାं କୀଦୃଶं ବିକାଶः ଭବତି? ତାହେଲେ 24 ଆନ୍ସର୍ କ'ଣ ହେବ? ଶୈକ୍ଷିକ ବିକାଶ ହୁଏ ହେଲା। ଏସବୁ ଆମର ଶୈକ୍ଷିକ ବିକାଶ ହେବ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 25, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି। ସଂସ୍କୃତ ଭାଷାୟାं ସାର୍ବଭୌମିକତା ଅସ୍ତି, ଏତେନ କଥಂ ସଂସ୍କୃतं ପଠନୀୟಂ? 25ର ଆନ୍ସର୍ କ'ଣ ହେବ ନା ହେବ ଆନ୍ସର୍ ଅପସନ୍ ସି, ଭାରତୀୟ ଭାଷାୟା ସଂରକ୍ଷଣାର୍ଥମ ହେଲା। ଅପସନ୍ ସି, ଆମ ଭାରତୀୟ ଭାଷାର ସଂରକ୍ଷଣ ପାଇଁ ସାର୍ବଭୌମିକତା ଅସ୍ତି ହେଲା। ସଂସ୍କୃତ ଭାଷାୟାं ସାର୍ବଭୌମିକତା ଅସ୍ତି, ଏତେନ କଥಂ ସଂସ୍କୃତ ପଠନୀୟಂ ନା ଭାରତୀୟ ଭାଷାୟାं ସଂରକ୍ଷଣାର୍ଥମ। Option C the right answer ହେଲା। ଠିକ୍ ଅଛି, ଆଜି ଆମେ 25 MCQ discussion କଲେ। କ୍ୱେଶ୍ଚନ୍ କେମିତି ଲାଗୁଛି ସମସ୍ତେ ଫିଡ଼ବ୍ୟାକ୍ ଦେବେ। Thank you.